ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସୂର୍ଯ୍ୟପରାଗ ସମ୍ପର୍କରେ କିଛି ରୋଚକ ତଥ୍ୟ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦେଖିବା ସମ୍ପୂର୍ଣ୍ଣ ରୂପେ ଅଶୁଭ ଏବଂ ଏହା ସହିତ କେଉଁ କେଉଁ କାର୍ଯ୍ୟରୁ ଆପଣ ଏହି ସମୟରେ ନିବୃତ୍ତ ରହିବେ ଏବଂ ଆମେ ଏହାକୁ କେତେ ମାନୁଛେ, ଏ ସମ୍ପର୍କରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗ୍ରହଣ ସମ୍ପର୍କରେ ବା ସୂର୍ଯ୍ୟପରାଗ ସମ୍ପର୍କରେ ଦୁଇ ଗୋଟି ଭିଡ଼ିଓ ଆଗରୁ କରାଯାଇଛି। ଯେଉଁମାନେ ନ ଦେଖିଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜୁନ୍ ମାସ 21 ତାରିଖ ବିଜୟ ଅମାବାସ୍ୟା ରବିବାର ଦିନ ସୂର୍ଯ୍ୟପରାଗ ସଂଗଠିତ ହେବ ଏବଂ ଯେହେତୁ ଏହା ଓଡ଼ିଶାକୁ ଦୃଶ୍ୟମାନ ହେବ, ଏହା ପାଳନ କରାଯିବ ଏବଂ ପୁରୀ ସମୟ ଅନୁଯାୟୀ ଦିବା 10ଟା ବାଜି 38 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ହେବ ଏବଂ ଦିବା 2ଟା ବାଜି 9 ମିନିଟ୍ ସମୟରେ ଗ୍ରହଣ ମୋକ୍ଷ ହେବ। ତେଣୁ ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ରାତି 10ଟା ବାଜି 38 ମିନିଟ୍ ଠାରୁ ରବିବାର ଦିନ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷେଧ ରହିବ। ଶନିବାର ଦିନ 10ଟା ବାଜି 38 ମିନିଟ୍ ପୂର୍ବରୁ ଆପଣ ଅନ୍ନ ଗ୍ରହଣ କରିନେବେ ଏବଂ ଦେବ କାର୍ଯ୍ୟ ଯାହା ରହିଛି ସମ୍ପାଦିତ କରିଦେଲେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଗ୍ରହଣ ମୋକ୍ଷ ପରେ ଅର୍ଥାତ୍ ରବିବାର ଦିନ ଦିବା 2ଟା ବାଜି 9 ମିନିଟ୍ ପରେ ଆପଣ ସ୍ନାନ କରିବେ ଏବଂ ସ୍ନାନ କଲା ପରେ ଆପଣ ଅନ୍ନ ଇତ୍ୟାଦି ପ୍ରସ୍ତୁତ କରିବେ, ଦେବ କାର୍ଯ୍ୟ କରିପାରିବେ ଏବଂ କୌଣସି ଗରିବ ବ୍ରାହ୍ମଣ କିମ୍ବା କୌଣସି ଗରିବ ଲୋକକୁ ଆପଣ ଯଦି ଦାନ ଧର୍ମ କରିବେ, ଅକ୍ଷୟ ପୁଣ୍ୟ ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ପ୍ରାୟତଃ ତିନି ପ୍ରକାରର ହୋଇଥାଏ, ବିଶେଷ କରି ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ଏବଂ ବଳୟାକୃତି ସୂର୍ଯ୍ୟପରାଗ। ଯେଉଁ ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖା ରହିଯାଆନ୍ତି ଏବଂ ଚନ୍ଦ୍ରଙ୍କର ଛାଇ ପୃଥିବୀ ଉପରେ ପଡ଼ିଲେ ଆମେ ସୂର୍ଯ୍ୟଙ୍କୁ ପ୍ରାୟତଃ ଦେଖିପାରିନଥାଉ, ଯାହାଫଳରେ ଏହି ସମୟରେ ଆମେ ସୂର୍ଯ୍ୟପରାଗ ହେଲା ବୋଲି ଆମେ କହିଥାଉ। ଏବଂ ଯେଉଁ ସମୟରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ, ସେହି ସମୟରେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଙ୍କର ଛାଇ ପୃଥିବୀ ଉପରେ ପଡ଼ିଥାଏ, ଯାହାଫଳରେ ସୂର୍ଯ୍ୟ ପ୍ରାୟତଃ ଦେଖାଯାଆନ୍ତି ନାହିଁ ଏବଂ ଏକ ଅନ୍ଧକାରମୟ ପରିସ୍ଥିତି ପ୍ରାୟତଃ ସୃଷ୍ଟି ହୋଇଯାଇଥାଏ ଏବଂ ଏହା ସର୍ବାଧିକ 11 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ତତ୍ପରେ ସୂର୍ଯ୍ୟଙ୍କର କିଛି ଅଂଶ ଧୀରେ ଧୀରେ ଦେଖାଯାଇଥାଏ। ଏବଂ ଆଂଶିକ ସୂର୍ଯ୍ୟପରାଗରେ ପ୍ରାୟତଃ ସୂର୍ଯ୍ୟଙ୍କର କିଛି ଅଂଶ ଆମେ ଦେଖିପାରିନଥାଉ ଏବଂ ବଳୟାକୃତି ସୂର୍ଯ୍ୟପରାଗରେ ପ୍ରାୟତଃ ସୂର୍ଯ୍ୟର ମଧ୍ୟଭାଗ ଦେଖାଯାଇନଥାଏ, କିନ୍ତୁ ସୂର୍ଯ୍ୟଙ୍କର ବାହ୍ୟ ପ୍ରକାଶିତ ଅଂଶ ଦେଖାଯାଇଥାଏ ଏବଂ ଏହା ଏକ କଙ୍କଣାକୃତି ହୋଇଥାଏ ଏବଂ ଏହା ଦେଖିବାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ମଧ୍ୟ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗକୁ କେବେ ଆପଣ ଖାଲି ଆଖିରେ ଦେଖିବେ ନାହିଁ। ଆପଣ ଏକ ପାତ୍ରରେ ଜଳ ନେବେ ଏବଂ ସେଥିରେ କିଛି ହଳଦୀ ପକାଇ ଆପଣ ସେଥିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରତି 18 ବର୍ଷ 18 ଦିନ ଅବଧି ମଧ୍ୟରେ 41 ଗୋଟି ସୂର୍ଯ୍ୟପରାଗ ହୋଇଥାଏ ଏବଂ 29 ଗୋଟି ଚନ୍ଦ୍ରଗ୍ରହଣ ହୋଇଥାଏ ବୋଲି ଖଗୋଳ ଶାସ୍ତ୍ରୀୟ ଗଣନା ଅନୁସାରେ ମତ ରହିଛି। ଦର୍ଶକ ବନ୍ଧୁ, ଆମର ମୁନି ଋଷିମାନେ ଅନେକ କାର୍ଯ୍ୟ ନ କରିବା ପାଇଁ ବାରଣ କରିଛନ୍ତି, କିନ୍ତୁ ବାସ୍ତବରେ ଏ ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ଆମେ ପ୍ରାୟତଃ ଅନେକ କାର୍ଯ୍ୟ ଏ ସମୟରେ ମଧ୍ୟ କରିଦେଉଛେ, ଆମେ ତାହାକୁ ମଧ୍ୟ ମାନୁନାହିଁ। ଏବଂ ଏ ସମୟରେ ଆପଣମାନେ ଦେଖିବେ ଯେ ହିନ୍ଦୁ ଧର୍ମକୁ ନେଇ ମଧ୍ୟ କୁଠାରଘାତ କରାଯାଉଛି। ଆମର ପରମ୍ପରା ଯାହା ରହିଛି, ଆମର ଶାସ୍ତ୍ରୀୟ ମତ ଯାହା ରହିଛି ଏବଂ ଅନେକ ଲୋକ, ଅନେକ ଚକ୍ରାନ୍ତକାରୀ ଲୋକମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଚଲେଇଛନ୍ତି। ଆପଣମାନେ ନିଶ୍ଚିତ ପ୍ରକାର ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଏସବୁରେ ବିଭିନ୍ନ ପ୍ରକାର ତର୍କ ବିତର୍କ ସବୁ ଲାଗୁଥିବାର ଆପଣମାନେ ଦେଖୁଥିବେ। ଏହା ଉପରେ ମୋର କିଛି ଅଧିକ ମତାମତ ଦେବାର ନାହିଁ। ଆପଣମାନେ ନିଶ୍ଚିତ ପ୍ରକାର ଜାଣିପାରୁଥିବେ ଯେ ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ମୁନି ଋଷିମାନେ ରେଷ୍ଟ୍ରିକ୍ସନ୍ କରିଥିଲେ ମଧ୍ୟ ଏହି ସମୟରେ କିଛି ସଂଗଠନର ଲୋକମାନେ ଏହି ସମୟରେ ଚିକେନ, ମଟନ ଇତ୍ୟାଦି ଖାଇ ସେମାନେ ପ୍ରମାଣିତ କରନ୍ତି ଯେ ଆମର କିଛି କ୍ଷତି ହେଉନାହିଁ ବୋଲି। ଏବଂ ଦର୍ଶକ ବନ୍ଧୁ, ବିଜ୍ଞାନର ସେମିତି କିଛି ମତ ନାହିଁ ଯେ ଖାଦ୍ୟ ପଦାର୍ଥ ଖାଇଲେ ଯେ ଶରୀର କିଛି ଅସୁସ୍ଥ ହେବ, ଯେ ଏଥିରୁ କିଛି ପ୍ରମାଣ ମିଳିନାହିଁ। କିନ୍ତୁ ଯେହେତୁ ଆମ ଶାସ୍ତ୍ରୀୟ ମତ ରହିଛି ଏବଂ ହିନ୍ଦୁ ପରମ୍ପରାର ଏହା ଏକ ମାନ୍ୟ ରହିଛି, ଅନେକ ସମୟରେ ଅନେକ ଏମିତି କାର୍ଯ୍ୟ ହେଉଛି ଯାହାକି ଆମେ ନ ଦେଖିପାରୁଥିଲେ ମଧ୍ୟ ଅନୁଭବ କରିପାରୁଛେ। ଆମ ଜୀବନରେ ମଧ୍ୟ ଅନେକ ପରିସ୍ଥିତି।
ସାମ୍ନା ମଧ୍ୟ ଆମେ କରୁଛେ। ଦର୍ଶକ ବନ୍ଧୁ, ମୁନି ଋଷିମାନଙ୍କର ମତ ଅନୁଯାୟୀ ଗ୍ରହଣ ଯେଉଁ ସମୟରେ ଲାଗୁଛି ସେ ସମୟରେ ଜୀବାଣୁ କୀଟାଣୁଙ୍କର ପ୍ରାଦୁର୍ଭାବ ପ୍ରାୟତଃ ବଢ଼ିଯାଇଥାଏ। ତେଣୁ ଖାଦ୍ୟ ପଦାର୍ଥ ଗୁଡ଼ିକ ଦୂଷିତ ହୋଇଥାଏ। ତେଣୁ ଯଦି ଖାଦ୍ୟ ପଦାର୍ଥ ଆପଣଙ୍କର ରହିଛି, ତା ଦେହରେ କିଛି ତୁଳସୀ ପକାଇଲେ ଖାଦ୍ୟ ପଦାର୍ଥ ପ୍ରାୟତଃ ସୁରକ୍ଷିତ ରହିଥାଏ। ଏବଂ ପାନୀୟ ଜଳ କିଛି ରହିଛି, ଯଦି ଆପଣଙ୍କର କ୍ଷୀର ଇତ୍ୟାଦି ରହିଛି, ତା ଦେହରେ ଆପଣ କୁଶଟିଏ ପକାଇଲେ ମଧ୍ୟ ତାହା ମଧ୍ୟ ପବିତ୍ର ହୋଇଯାଏ ଏବଂ ତାହା ମଧ୍ୟ ଦୂଷିତ ହୋଇନଥାଏ। ଏବଂ ଗ୍ରହଣ ପରେ ସ୍ନାନ ଯେଉଁ ଆପଣ କରୁଛନ୍ତି, ସ୍ନାନ କଲେ ଶରୀର ପ୍ରାୟତଃ ଜୀବାଣୁ ମୁକ୍ତ ହୋଇଯାଏ ବୋଲି ମୁନି ଋଷିମାନେ ମଧ୍ୟ ମତ ଦେଇଛନ୍ତି। ଏବଂ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ମନା କରାଯାଇଛି ଯେଉଁ ସମୟରେ ଗ୍ରହଣ ଲାଗିବ। ବିଶେଷ କରି ଗ୍ରହଣର ଅବଧି ଯେଉଁ 3 ଘଣ୍ଟା ସମୟ ରହିବ ବା 3.5 ଘଣ୍ଟା ସମୟ, ଏଇ ଯେଉଁ ସମୟ ଭିତରେ ଖାଦ୍ୟ ନ ଗ୍ରହଣ କରିବା ପାଇଁ କୁହାଯାଇଛି। ଏବଂ ଏଇ ଯେଉଁ ସମୟରେ ପ୍ରାୟତଃ ଗର୍ଭବତୀ ମହିଳାମାନେ ଗ୍ରହଣ ନ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ତାଙ୍କର ମତାମତ ଅନୁଯାୟୀ ପ୍ରାୟତଃ ଯଦି ଗ୍ରହଣ ଦର୍ଶନ କରାଯାଏ, ବିକଳାଙ୍ଗ ଅଙ୍ଗହୀନ ସନ୍ତାନ ବା ଗ୍ରହଣ ଖଣ୍ଡିଆ ସନ୍ତାନ ଜନ୍ମ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ପୂର୍ବ କାଳରେ ଗର୍ଭବତୀ ମହିଳାମାନେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଥିଲା ବା ସୂର୍ଯ୍ୟପରାଗ ଲାଗୁଥିଲା, ସେହି ସମୟରେ ଗୋବର ଏବଂ ତୁଳସୀକୁ ମିଶ୍ରିତ କରି ଏକ ଲେପ ସେମାନେ ପେଟରେ ବା ତାଙ୍କ ଉଦରରେ ସେମାନେ ଦେଉଥିଲେ। କିନ୍ତୁ ଆଜିକାଲି ଏ ବିଜ୍ଞାନର ଯୁଗରେ ପ୍ରାୟତଃ ଏସବୁ ଘଟଣା ପ୍ରାୟତଃ ଦେଖିବାକୁ ମିଳୁନାହିଁ। ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନେ କଇଁଚି ଛୁରୀରେ କାଟିବା ପାଇଁ ବାରଣ କରାଯାଇଛି ଏବଂ ସିଲାଇ କାର୍ଯ୍ୟଠାରୁ ବା ଯେଉଁ ସିଲେଇ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟଠାରୁ ମଧ୍ୟ ଦୂରେଇ ରହିବା ପାଇଁ କୁହାଯାଇଛି। କାରଣ ଏହି ସମୟରେ ପ୍ରାୟତଃ ଛୁଆ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ଏବଂ ସୂର୍ଯ୍ୟଗ୍ରହଣ ସମୟରେ ପ୍ରାୟତଃ ଅନେକ କାର୍ଯ୍ୟ ଯଥା ନଖ କାଟିବା, ଚୁଟି କାଟିବା, କାଠ କାଟିବା, ଫୁଲ ଛିଣ୍ଡାଇବା, ପତ୍ର ଛିଣ୍ଡାଇବା, ଲୁଗା କାଚିବା, ଦାନ୍ତ ଘଷିବା, ମଳମୂତ୍ର ତ୍ୟାଗ କରିବା, ଶାରୀରିକ ସମ୍ପର୍କ ସ୍ଥାପନ କରିବା, ଗାଈ ଏବଂ ମଇଁଷି ଦୁଇଁବା ଏବଂ ଘୋଡ଼ା ଚଢ଼ିବା, ଯାତ୍ରା କରିବା ଇତ୍ୟାଦି କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଏସବୁ ଯେଉଁ କାର୍ଯ୍ୟ ସବୁ କରାଯାଇଛି, ବିଶେଷ କରି ଗ୍ରହଣର ଅବଧି ସମୟରେ ଏସବୁ ମ୍ୟାକ୍ସିମମ୍ କାର୍ଯ୍ୟକୁ ବାରଣ କରାଯାଇଛି। କିନ୍ତୁ ପ୍ରାୟତଃ ଆଜିକାଲି ସମୟରେ ଆପଣମାନେ ଦେଖୁଥିବେ, ଆମେ ପ୍ରାୟତଃ ଅଧିକାଂଶ ଲୋକ ଏହାକୁ ମାନୁନାହିଁ। କାରଣ ଖାଦ୍ୟ ପଦାର୍ଥ ଯଦି ବି ରେଷ୍ଟ୍ରିକ୍ସନ୍ କରାଯାଇଛି, କିନ୍ତୁ ଆମେ ସୁସ୍ଥ ଲୋକ ଥିଲେ ମଧ୍ୟ ହୋଟେଲ ଇତ୍ୟାଦିରେ ଆମେ ଖାଇଦେଉଛେ ବିଭିନ୍ନ ସମୟରେ। ଏବଂ ଆମେ ଏଇ ଯେଉଁ ସମୟରେ ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ ଆମେ କରୁଛେ। କିନ୍ତୁ ବାସ୍ତବରେ ଆମେ ସବୁ ତାକୁ ଯଦି ମାନିବା, ନିଶ୍ଚିତ ପ୍ରକାରେ ଆମର ମଙ୍ଗଳ ହେବ ଏବଂ ଆମର ଜୀବନ ମଧ୍ୟ ସରସ ସୁନ୍ଦର ରହିବ ଏବଂ ନିଶ୍ଚିତ ପ୍ରକାରେ ଆମର କିଛି ନା କିଛି ଉପକାର ରହିବ। ଦର୍ଶକ ବନ୍ଧୁ, ଜୁନ୍ ମାସ 21 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗ ଲାଗୁଛି, ଏହି ସମୟରେ ଯଦି ଦେଖିବା, ବିଶେଷ କରି କର୍କଟ, ମିଥୁନ, ବିଛା, କୁମ୍ଭ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ତେଣୁ ଇ ରାଶିର ବ୍ୟକ୍ତିମାନେ ବିଶେଷ କରି ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଏବଂ ଗରିବ ଲୋକ ଏବଂ ବ୍ରାହ୍ମଣଙ୍କୁ କିଛି ଦାନ ଧର୍ମ ନିଜ ସକ୍ଷମ ଅନୁସାରେ ଯଦି କରିବେ, ଗ୍ରହଣ ମୁଖ୍ୟ ହେଲା ପରେ ସ୍ନାନ କରି, ତାହେଲେ ଆପଣଙ୍କର ଅଶେଷ ପୁଣ୍ୟ ହେବ, ଯେଉଁ ଅଶୁଭତ୍ୱ ରହିଛି ଦୂରୀଭୂତ ହେବ। ଏବଂ ଅନ୍ୟାନ୍ୟ ରାଶିର ବ୍ୟକ୍ତିମାନେ ଗ୍ରହଣ ନିଶ୍ଚିତ ପ୍ରକାରେ ଆପଣ ଦର୍ଶନ କରିପାରିବେ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।